ପୁଣି ଗୋଡଭଙ୍ଗା ଘାଟିରେ ଦୁର୍ଘଟଣା। ପୁଣି ଗୋଡଭଙ୍ଗା ଘାଟିରେ ମର୍ମାନ୍ତଦ ସଡ଼କ ଦୁର୍ଘଟଣା। ଗ୍ୟାସ୍ ବୋଝେଇ ଅଟୋ ହାଇୱେ ସାମ୍ନାସାମ୍ନି ଧକ୍କା, ଅଟୋ ଡ୍ରାଇଭର ଆହତ। ଏପରି ମର୍ମାନ୍ତଦ ସଡ଼କ ଦୁର୍ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ମହୁଲଡିହା ଥାନା ଅନ୍ତର୍ଗତ ଗୋଡଭଙ୍ଗା ଘାଟିରେ। ଗତକାଲି ଏକ ଗହମ ବୋଝେଇ ଟ୍ରକ୍ ଭାରସାମ୍ୟ ହରାଇ ଘାଟିରେ ଓଲଟି ପଡ଼ିଥିବା ବେଳେ ଆଜି ପୁଣି ଅଟୋକୁ ହାଇୱେ ଟ୍ରକ୍ ଧକ୍କା ଦେଇ 50 ଫୁଟ ତଳକୁ ଖସି ଯାଇଛି ନୂତନ ହାଇୱାଟି। ଆଜି ଦିନ ଦ୍ୱିପ୍ରହରେ ଏକ ନୂତନ ହାଇୱେ ଟ୍ରକ୍ଟି ଟାଟାରୁ ଭୁବନେଶ୍ୱର ଯାଉଥିବା ବେଳେ ଘାଟିରେ ଦୁର୍ଘଟଣା ହୋଇଥିଲା। ତେବେ ଘଟଣାସ୍ଥଳରେ ମହୁଲଡିହା ଥାନା ପୋଲିସ ପହଞ୍ଚି ଅଟୋ ଡ୍ରାଇଭରକୁ ଉଦ୍ଧାର କରି ଘସିପୁରା ମେଡିକାଲକୁ ଚିକିତ୍ସା ପାଇଁ ପଠାଇ ଅଧିକ ତଦନ୍ତ କରୁଛି ପୋଲିସ। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ରାଜକିଶୋରଙ୍କ ସହ ରବୀନ୍ଦ୍ର ନାଥଙ୍କ ରିପୋର୍ଟ, ଏରିଆ ଖବର।